କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତ ଗାଁରେ ପ୍ରତ୍ୟେକ ପରିବାର ଜୈବିକ ପଦ୍ଧତିରେ କଦଳୀ ଚାଷ କରନ୍ତି। ପାରମ୍ପରିକ ଚାଷ ସହ ପାହାଡ଼ ପାଦଦେଶରେ କଦଳୀ ଚାଷ କରି ଜୀବିକା ନିର୍ବାହ କରନ୍ତି ଲୋକେ। ହେଲେ ଚାଷୀମାନେ ଦିନରାତି କଠିନ ପରିଶ୍ରମ କରୁଥିଲେ ବି ସେମାନଙ୍କ ଶ୍ରମର ଉପଯୁକ୍ତ ମୂଲ୍ୟ ମିଳିପାରୁନଥିବା ଅଭିଯୋଗ ହୋଇଛି। କାରଣ ସରକାରୀ ସହାୟତା କିମ୍ବା ସଂଗଠିତ ବଜାର ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ କମ୍ ଦାମରେ ଦଲାଲଙ୍କ ହାତକୁ କଦଳୀ ଟେକି ଦେଉଛନ୍ତି ଚାଷୀ। ଏହାର ଫାଇଦା ନେଇ ମାଲାମାଲ ହେଉଛନ୍ତି ବ୍ୟବସାୟୀ।
ଚାଷ ତ ବହୁତ ଭଲ ହେଉଛି, ହେଲେ ଆମେ ଯେଉଁ ଚାଷ କରୁଛୁ ସେଠିର ମୂଲ୍ୟ ଆମେ ସମାନ ମୂଲ୍ୟ ପାଇପାରୁନୁ, କାହିଁକିନା ଆମ ଗାଁଠୁ କୁନ୍ଦୁଲି ବହୁତ ଦୂର ଅଛି। ସେଥିପାଇଁ ବୋଲିକି ଆମେ ସମାନ ମୂଲ୍ୟରେ ଆମେ ବିକି ପାରୁନୁ। ଯେତେ ବି ଯାହା ନେଉଛୁ, ଗାଡ଼ି ଭଡ଼ାରେ ହିଁ ଆମର ଯେଉଁ ଲାଭ ପାଇବା କଥା ସେଠିର ସବୁ ସେଠି ଇନଭେଷ୍ଟ ହେଉଛି।
ବେଶୀ କଷ୍ଟ ହେଉଛି ଗାଡ଼ି ଗୁଡ଼ା ପାଇଁ, ଅସୁବିଧା ନେବାକୁ। ଗାଡ଼ି ଗୁଡ଼ାକ ଏକା 100 ଟଙ୍କା ଯିବାକୁ ଆଇବାକୁ, ଆଉ କଦଳୀକୁ 100 ଟଙ୍କା, ଜଣକୁ 100 ଟଙ୍କା ସେମିତି ନେଉଛନ୍ତି ଗାଡ଼ିବାଲା।
ସେଇଟା ବିକ୍ରିରେ ମଧ୍ୟ ତାର ଉଚିତ ମୂଲ୍ୟ ଆମେ ପାଇପାରୁନୁ, ଯେଉଁଟାକି ଆମକୁ କ୍ଷତି ଭୋଗିବାକୁ ପଡ଼ୁଛି। ଆଉ ଯଦି ତାହା ଯଦି ଆମକୁ କୋଟିଆରେ ଯଦି ସରକାରଙ୍କ ଦ୍ୱାରା ଯଦି କିଛି ହାଟର ବ୍ୟବସ୍ଥା ମାର୍କେଟିଂ ହେଇଥାନ୍ତା ବୋଲି କହିଲେ, ଆମେ କିଛି ଗାଡ଼ି ଭଡ଼ା ଯଦି ଆମକୁ କିଛି ବଞ୍ଚିଥାନ୍ତା।
ଦେଓମାଳି ଏବଂ କୋଟିଆ ଅଞ୍ଚଳର ଜଳବାୟୁ କଦଳୀ ଚାଷ ପାଇଁ ବେଶ୍ ଉପଯୁକ୍ତ। ସ୍ୱାଦ ଏବଂ ଆକାରରେ କୋଟିଆ କଦଳୀର ସ୍ୱତନ୍ତ୍ର ପରିଚୟ ରହିଛି। ହେଲେ ଏହାର ପ୍ରକୃତ ଲାଭ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। କୋଟିଆରେ ପୂର୍ବରୁ ବଜାର ବସୁଥିଲା, ଫଳରେ ଚାଷୀମାନେ ଉପକୃତ ହେଉଥିଲେ। ପୁଣି ଥରେ ସେହି ସାପ୍ତାହିକ ବଜାର ଖୋଲାଯାଉ ବୋଲି ଦାବି ହେଉଛି।
ମାର୍କେଟ ହେଇପାରୁନାହିଁ, ସେଇଥିପାଇଁ ବୋଲିକି ସେମାନେ କୋଟିଆରୁ ଆମର ହାଟପଦାକୁ ଆସିକିନା ବିକ୍ରି କରିବା ପାଇଁ ସେମାନଙ୍କୁ ବହୁତ ଲଙ୍ଗ ପଡ଼ୁଛି। ସେଇଥିପାଇଁ ବୋଲିକି ସେମାନେ ନଈ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ସେମାନେ ଯଦି ରୋଜଗାର ଯଦି ହେବେ ନାହିଁ, ସେମାନେ ଯେଉଁ କାର୍ଯ୍ୟ ଯେଉଁଟା ଚାଷ କରୁଛନ୍ତି ତାର ଯଦି ବଜାର ଦର ଯଦି ସୁବିଧାରେ ହେବ, ତାହେଲେ ସେମାନେ ଲାଭବାନ ହେଇପାରିବେ। ଆପଣ ଦେଖୁଛନ୍ତି, ଆପଣ ସେ ଅଞ୍ଚଳ ମାନଙ୍କର ଜୈବିକ ବର୍ତ୍ତମାନ କଦଳୀ ଏଡ଼େ ସୁନ୍ଦର କଦଳୀ ହେଇଛି, କିନ୍ତୁ ତାର ଠିକ୍ ସମୟ ଆସିଲା ବେଳକୁ ଯେତେବେଳେ ବଜାରର ଆବଶ୍ୟକତା ପଡ଼ିବ, ଚାଷୀ ନେଇକି ବାହାରେ ବିକିବା ପାଇଁ ସେଟା ଅଭାବୀ ବିକ୍ରି ହେବ। ଯଦି ମାର୍କେଟ ଯଦି ସୁବିଧା ଯଦି ସରକାର ଯଦି ତାକୁ ଯଦି କିଣି ନିଅନ୍ତେ ଆମର, ତାହେଲେ ନିଶ୍ଚିତ ଭାବେ ସେମାନେ ଲାଭବାନ ହୁଅନ୍ତେ।
କୋରାପୁଟର କଦଳୀ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି। ସରକାରୀ ସ୍ତରରେ କଦଳୀ ଚାଷୀଙ୍କୁ ପ୍ରୋତ୍ସାହନ ମିଳିଲେ ଏହାର ଜାତୀୟ ସ୍ତରରେ ମଧ୍ୟ ଚାହିଦା ବଢ଼ିବ। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।